ମନ୍ଦିର ସମ୍ମୁଖରେ ପୂଜକଙ୍କ ଠାରୁ ଲୁଟ୍। ବଲାଙ୍ଗୀର ସହର ମାଲପଡ଼ା 15 ନମ୍ବର ୱାର୍ଡର ରାମସ୍ୱାମୀ ମନ୍ଦିର ସମ୍ମୁଖରେ ଘଟଣା ଘଟିଛି। ଦିନ ଦ୍ୱିପହରରେ ପୂଜକଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ପୂଜକ ଜଣକ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ରାଜପରିବାରର ରାଜପୁରୋହିତ ସନ୍ତୋଷ ଦାସ। ସେ ରଥରେ କିଛି ସାମଗ୍ରୀ ରଖୁଥିବା ବେଳେ ଏକ କଳା ବାଇକ୍ରେ ଜଣେ ମୁଖା ପିନ୍ଧା ଏବଂ ଜଣେ ହେଲମେଟ୍ ପିନ୍ଧା ଦୁର୍ବୁତ୍ତ ଆସି ବେକରୁ ଚେନ୍ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏ ଘଟଣା ନେଇ ଆଦର୍ଶ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ।
ATM ସାମ୍ନାରେ ମୁଇଁ କାଲି ତାଙ୍କର ଯେନ୍ଟା ଭିଜି ଯାଇଥିଲା କପଡ଼ାକେ ମୁଇଁ ରଥ ଉପରେ ଶୁଖଉଥିଲି, ଆର୍ ସେ ଜରି ଗୋଟେ ବି ଉପରେ ଥିଲା, କାଢ଼ିକିରି ତଳେ ATMର ପୁରା ସାମ୍ନାରେ ତାକେ ରଖିଲି। ସେମାନେ ଏଇ ରଥ ଆଉ ଯେନ୍ SBI ATM ଲେଖା ହେଇଛି ତାର ବାଟୁ ଆସିଲେ। ଯେତେବେଳେ ସେନେ ହେନେ ଟିକେ ଅଟକିଛନ୍, ଜରିଟା ଥିଲା, ତାକେ ମୁଁ କାଢ଼ିଦେମି ବୋଲା ବେଳକେ ସେ ପଛର ପିଲାଟା ଏଇଟା ମୋତେ ଏଇଟା ଘିଚିକିରି ନେଇଯାଇଛି। ବହୁତ ଜୋରରେ ପଳେଇକିରି ମେଟାକାନି ମନ୍ଦିର ଆଡ଼େ ସେମାନେ ପଳେଇଛନ୍। ଖାଲି ସେଟା ନୁହେଁ, ସେ ଚେନ୍ ବି ନେଇଛନ୍, ଗୋଟେ ଡହରିଆଟେ ବି ଲାଗିଥିଲା ସେଟା ବି ନେଇଛନ୍। ମାନେ ପ୍ରସାଦ ସମସ୍ତେ ଆମର ଇଏ କରି କରି ସମସ୍ତଙ୍କୁ ବଟା କୁଟା କରି କରି ପିଲାମାନେ ତାପରେ ସେମାନେ ଯାଇଛନ୍ ତାଙ୍କର ଘରକେ। ପିଲାମାନେ ଥିଲେ ଆର୍ ସେମାନେ ପଳେଇ ପାରିଥିତେ କା ନାଇଁ ପଳେଇ ପାରିଥିତେ। କିନ୍ତୁ ଗୋଟେ ହେଲମେଟ୍ ଲଗେଇছে, ଯିଏ ଚଲାଉଥିଲା ସେ ହେଲମେଟ୍ ଲଗେଇছে, ପଛର ପିଲାଟା ହଳଦିଆ ସାର୍ଟଟେ ପିନ୍ଧିଥିଲା କିନ୍ତୁ ସେ ମାସ୍କ ଲଗେଇଛି।
Geeta Autonomous College. Come and be a part of new learning.